ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବାତ୍ୟା ଦାନାକୁ ନେଇ ଆସୁଛି ବଡ଼ ଖବର। ସାମୁଦ୍ରିକ ଝଡ଼ ବାତ୍ୟା ଦାନା ଉତ୍ତର ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ଏବେ ହେଉଛି। ବିଗତ 6 ଘଣ୍ଟା ହେଲା ଏହା ଘଣ୍ଟା ପିଛା 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ତେବେ ସୂଚନା ଅନୁସାରେ ଆଜି ମଧ୍ୟରାତ୍ରିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଏହା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ତେବେ ଖବର ପଢ଼ାଯିବା ବେଳକୁ ପାରାଦୀପର ଦକ୍ଷିଣ ପୂର୍ବରେ ବାତ୍ୟା 100 କିଲୋମିଟର ଦୂରରେ ଏବଂ ଧାମରାଠୁ 130 କିଲୋମିଟର, ପଶ୍ଚିମବଙ୍ଗରେ ସାଗରଦ୍ୱୀପଠୁ 210 କିଲୋମିଟର ଦୂରରେ ରହିଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ତେବେ ବାତ୍ୟା ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ସ୍ପର୍ଶ କରିବ। ସ୍ଥଳଭାଗରେ ବାତ୍ୟା ପହଞ୍ଚିବା ବେଳକୁ ପବନର ବେଗ ଘଣ୍ଟା ପିଛା 100ରୁ 120 କିଲୋମିଟର ମଧ୍ୟରେ ରହିବ। ମୁଦ୍ରାସ୍ଫୀତିକୁ ନେଇ ଆରବିଆଇ ଗଭର୍ଣ୍ଣରଙ୍କ ଚିନ୍ତା ପ୍ରକଟ। ଆଉ ଏକ ମହଙ୍ଗା ମାଡ଼କୁ ମୁକାବିଲା କରିପାରିବନି ଭାରତ। ଦେଶରେ ଦୀର୍ଘଦିନ ହେବ ମୁଦ୍ରାସ୍ଫୀତି ଖୁବ୍ ଉପରେ ରହିଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ସହିତ କେନ୍ଦ୍ରୀୟ ବ୍ୟାଙ୍କ ବେଶ୍ ଚିନ୍ତିତ। କାରଣ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସରକାରଙ୍କ କ୍ଷମତା ବାହାରକୁ ଏବେ ଚାଲିଯାଇଛି, ଯାହା ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଇଥିବା ବୟାନରୁ ସ୍ପଷ୍ଟ ହୋଇଛି। ତେବେ ସେ କହିଛନ୍ତି ଯେ ଆଉ ଏକ ମହଙ୍ଗା ମାଡ଼କୁ ମୁକାବିଲା କରିପାରିବ ନାହିଁ ଭାରତ। ବର୍ତ୍ତମାନ କେନ୍ଦ୍ରୀୟ ବ୍ୟାଙ୍କ ପାଇଁ ସବୁଠୁ ଉତ୍ତମ ବିକଳ୍ପ ହେବ ସୁଧ ହାର ଆରବିଆଇର ଧାର୍ଯ୍ୟ ଲକ୍ଷ୍ୟ ମଧ୍ୟକୁ ଆସିବା। ଗତ ମୁଦ୍ରାନୀତି କମିଟି ବୈଠକରେ ଶକ୍ତିକାନ୍ତ ସୁଧହାର ଅପରିବର୍ତ୍ତିତ ରଖିବାର ସପକ୍ଷରେ ଭୋଟ ଦେଇଥିଲେ। କେବଳ ଦରଦାମରେ ସ୍ଥିରତା ଆଣିବା ମୁଦ୍ରାନୀତି ବୈଠକରେ ଅଭିବୃଦ୍ଧିକୁ ସମର୍ଥନ କରାଯାଇପାରିବ। ଚଳିତ ମାସର ପ୍ରାରମ୍ଭରେ ଅନୁଷ୍ଠିତ ଆରବିଆଇର ଏମ୍ପିସି ବୈଠକରେ ସୁଧହାର 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଥିଲା। କ୍ରମାଗତ ଭାବରେ ଦଶମ ଥର ପାଇଁ ଏମ୍ପିସି ସୁଧହାର ଅପରିବର୍ତ୍ତିତ ରଖିଛି। ବାତ୍ୟାକୁ ନେଇ ସତର୍କ ଶ୍ରୀମନ୍ଦିର ପ୍ରଶାସନ। ପ୍ରଭାବିତ ହେବ ନାହିଁ ମହାପ୍ରଭୁଙ୍କ ନୀତିକାନ୍ତି। ଆବଶ୍ୟକ ସ୍ଥଳେ ଏଏସ୍ଆଇ ଏବଂ ଓବିସିସିଙ୍କ ସହ ପରାମର୍ଶ କରି ନିଆଯିବ ପଦକ୍ଷେପ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ କରିବେ ସମସ୍ତ ବ୍ୟବସ୍ଥାର ତତ୍ତ୍ୱାବଧାନ। ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେ ଦିଗରେ ପଦକ୍ଷେପ ନେବାକୁ ସମସ୍ତ ସେବକ ତଥା କର୍ମଚାରୀଙ୍କୁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 3,62,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ରାଜ୍ୟର 11ଟି ଜିଲ୍ଲା ଅଧିକ ପ୍ରଭାବିତ ହେବ। ତେବେ ଏହିସବୁ ଜିଲ୍ଲାରେ 38ଟି ବ୍ଲକ ପ୍ରଭାବିତ ହେବା ନେଇ 3,62,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ 7285 ବାତ୍ୟା ଆଶ୍ରୟସ୍ଥଳୀର ମଧ୍ୟ ବ୍ୟବସ୍ଥା ହୋଇଛି। 2300 ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ଘର ଜଗିବାକୁ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ଯୋଗାଣ ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଡିଜି ଜେନେରେଟର ପ୍ରସ୍ତୁତି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁନରୁଦ୍ଧାର ପାଇଁ ତ୍ୱରିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାରଙ୍କ ନିବେଦନକୁ ଲୋକେ ଗ୍ରହଣ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ପ୍ରସ୍ତୁତି ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି ସନ୍ଧ୍ୟାରେ ଟେଲିଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଓଡ଼ିଶାରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚାଲିଥିବା ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ତା ସହିତ ଲୋକଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ସୁରକ୍ଷା ବଳ, ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଆଦି ମୁତୟନ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଆଲୋଚନା ପରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଥିଲେ। ବାତ୍ୟା ସମୟରେ ବ୍ୟାଘାତ ହେବନି ଟେଲିକମ୍ ସେବା, ବଡ଼ ସୂଚନା ଦେଲେ ମନ୍ତ୍ରୀ। ବାତ୍ୟା ଦାନା ପାଇଁ ଟେଲିକମ୍ ବିଭାଗ ବ୍ୟାପକ ପ୍ରସ୍ତୁତ ରହିଛି। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡାଫୋନ୍ ଅଫିସରଙ୍କ ସହିତ ମଧ୍ୟ ବୈଠକ ଥିଲା। ବାତ୍ୟା ସମୟରେ ଯେକୌଣସି ବି ଜାଗାରେ ନେଟୱାର୍କ ଡ୍ରପ୍ ହେଲେ ଅନ୍ୟ ନେଟୱାର୍କରେ କନେକ୍ଟ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ଟାୱାର ଖରାପ ହେଲେ ଟେଲିକମ୍ କମ୍ପାନୀର ଟେକ୍ନିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ହୃତ୍ପିଣ୍ଡ ପ୍ରତିରୋପଣ, ସ୍ୱାକ୍ଷର ହେଲା ବୁଝାମଣା ପତ୍ର। ତେବେ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଇତିହାସରେ ଏକ ନୂଆ ଫର୍ଦ୍ଦ ଏବେ ଯୋଡ଼ି ହୋଇଯାଇଛି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ହୃତ୍ପିଣ୍ଡ ପ୍ରତିରୋପଣ ଆରମ୍ଭ କରିବା ପାଇଁ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଏବଂ ଚେନ୍ନାଇ ସ୍ଥିତ ଏମ୍ଜିଏମ୍ ହେଲ୍ଥ କେୟାର ସଂସ୍ଥା ମଧ୍ୟରେ ଏବେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ଏହି ଐତିହାସିକ ପଦକ୍ଷେପ ଦ୍ୱାରା ଓଡ଼ିଶାବାସୀ, ବିଶେଷ କରି ଗରିବ ରୋଗୀମାନେ ଉପକୃତ ହେବେ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଉଲ୍ଲେଖ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ଛଅଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସୁଭଦ୍ରା ଯୋଜନାକୁ ନେଇ ନିଆଗଲା ବଡ଼ ନିଷ୍ପତ୍ତି। ତେବେ କ୍ୟାବିନେଟ୍ରେ ଛଅଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ସୂଚନା ଅନୁସାରେ ଏହି ଯୋଜନାରେ ବାଦ୍ ପଡ଼ିଥିବା 2,67,000 ଆବେଦନର ପୁଣି ଥରେ ବିଚାର କରାଯିବ। ସୁଭଦ୍ରା ଯୋଜନାରେ ଏବେ ସୁଦ୍ଧା ମୋଟ 1 କୋଟି 2 ଲକ୍ଷ ଲୋକ ଆବେଦନ କରିଛନ୍ତି। ଆଉ 60 ଲକ୍ଷ ଆବେଦନକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇସାରିଥିବା ବେଳେ 2,67,000 ଆବେଦନକୁ ଖାରଜ କରାଯାଇଛି। ଏବେ ସେହି ସବୁ ଫର୍ମଗୁଡ଼ିକୁ ପୁନର୍ବିଚାର କରାଯିବ। ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରିବ ବାତ୍ୟା ଦାନା, ପାଣିପାଗ ବିଭାଗର ସୂଚନା। ବାତ୍ୟା ଦାନାକୁ ନେଇ ଏବେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି।
ବାତ୍ୟା ଦାନା ଗତିପଥରେ ସାମାନ୍ୟ ରିକର୍ଭ ଆସିଛି। ଏଥିପାଇଁ ଲ୍ୟାଣ୍ଡଫଲ୍ ସ୍ଥାନରେ ପରିବର୍ତ୍ତନ ହୋଇନାହିଁ। ଲ୍ୟାଣ୍ଡଫଲ୍ ପରେ ଏହି ଭୀଷଣ ବାତ୍ୟା ସାମାନ୍ୟ ରିକର୍ଭ କରିବ। ରିକର୍ଭ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାକୁ ଏହା ମୁହାଁଇପାରେ। ତେବେ ଏ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଜାରି କରିଛନ୍ତି। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ରିଚାର୍ଜ ପ୍ଲାନ୍ରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ। ତେବେ ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ ଏୟାରଟେଲ୍। ଦେଶରେ ପ୍ରାୟ 39 କୋଟି ଏୟାରଟେଲ୍ ୟୁଜର ଅଛନ୍ତି। ଏୟାରଟେଲ୍ ଏହାର ଗ୍ରାହକଙ୍କୁ ଶସ୍ତା ରିଚାର୍ଜ ପ୍ଲାନ୍ ସହିତ ଅନ୍ୟାନ୍ୟ ପ୍ଲାନ୍ ମଧ୍ୟ ପ୍ରଦାନ କରୁଛି। ତେବେ ଏୟାରଟେଲ୍ କିଛି ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କ ପାଇଁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସର ସୁବିଧା ଏବେ ପ୍ରଦାନ କରୁଛି। ତେବେ କହି ରଖୁଛୁ, ଗ୍ରାହକଙ୍କୁ ବୀମା ସୁବିଧା ପ୍ରଦାନ କରିବା ପାଇଁ ଏୟାରଟେଲ୍ ଆଇସିଆଇସିଆଇ ଲମ୍ବାର୍ଡ ସହ ପାର୍ଟନରସିପ୍ କରିଛି। ଯଦି ଆପଣ ଆକ୍ସିଡେଣ୍ଟାଲ ହେଲ୍ଥ ଇନ୍ସୁରାନ୍ସ ନେଇନାହାନ୍ତି, ତେବେ ଏୟାରଟେଲ୍ ରିଚାର୍ଜ ସହ ଏହି ସୁବିଧାର ମଧ୍ୟ ଫାଇଦା ନେଇପାରିବେ। ଏୟାରଟେଲ୍ ଆକ୍ସିଡେଣ୍ଟାଲ ବୀମାର ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍ ହେଉଛି 239 ଟଙ୍କାର। ଏଥିରେ ଗ୍ରାହକଙ୍କୁ 28 ଦିନର ଭାଲିଡିଟି ସହିତ ଫ୍ରି କଲିଂ, ଦୈନିକ 2 ଜିବି ଡାଟା, 100ଟି ଫ୍ରି ଏସ୍ଏମ୍ଏସ୍ ପ୍ରଦାନ କରିଥାଏ। ତେବେ ଏହି ରିଚାର୍ଜ ପ୍ଲାନ୍ ଅନ୍ତର୍ଗତ ୟୁଜରଙ୍କୁ ଆଇସିଆଇସିଆଇ ଲମ୍ବାର୍ଡ ତରଫରୁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ମଧ୍ୟ ପ୍ରଦାନ କରାଯାଇଥାଏ। କୌଣସି କାରଣବଶତଃ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ ଗ୍ରାହକଙ୍କୁ 1 ଲକ୍ଷ ଟଙ୍କା ଏବଂ ହସ୍ପିଟାଲରେ ଭର୍ତ୍ତି ହେଲେ 25,000 ଟଙ୍କା ପ୍ରଦାନ କରାଯିବ। ଏହି ବୀମା ସୁବିଧା 30 ଦିନ ମଧ୍ୟରେ କଭର କରାଯାଇଥାଏ। ପ୍ରାଣୀ ସମ୍ପଦର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। 294 ଭେଟେରିନାରୀ ଷ୍ଟାଫ୍ ଏବେ ପ୍ରସ୍ତୁତ ଅଛନ୍ତି, ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ସୂଚନା। ଉପକୂଳ ମୁହାଁ ବାତ୍ୟା ଦାନା। ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କଠାରୁ ଏବେ ଆରମ୍ଭ କରି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ପୋଲିସ ଫୋର୍ସ ସହିତ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡ୍ରେ ଅଛନ୍ତି। ତେବେ ଏହି ମଧ୍ୟରେ ପ୍ରାଣୀ ସମ୍ପଦର ସୁରକ୍ଷା ଉପରେ ବି ଗୁରୁତ୍ୱାରୋପ କରିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 60,000ରୁ ଅଧିକ ପଶୁଙ୍କୁ ଆଶ୍ରୟସ୍ଥଳକୁ ଅଣାଯିବା ପାଇଁ ବ୍ୟବସ୍ଥା ହୋଇଛି। 1000 ଗାଈ ଗୋରୁ ଆଶ୍ରୟସ୍ଥଳୀ ହୋଇଛି। 1000 କୁଣ୍ଡା ଓ ଡ୍ରାଇ ଫୁଡ଼ର ମଧ୍ୟ ବ୍ୟବସ୍ଥା ହୋଇଛି। ପଶୁ ଅସୁସ୍ଥ ବା ଆଘାତ ହେଲେ 1962କୁ ଯୋଗାଯୋଗ କରନ୍ତୁ ବୋଲି ମଧ୍ୟ ସୂଚନା ରହିଛି। ଆସନ୍ତା ଅକ୍ଟୋବର 28 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ସମ୍ଭାବ୍ୟ ବାତ୍ୟା ଦାନା ଓ ପରବର୍ତ୍ତୀ ସାହାଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଆସନ୍ତା ଅକ୍ଟୋବର 28ରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଯେଉଁମାନେ ଅକ୍ଟୋବର 28 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ଅଭିଯୋଗ ଶୁଣାଣି ପାଇଁ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା। ନ୍ୟୁଜିଲାଣ୍ଡ ବିପକ୍ଷରେ ସୁନ୍ଦର ବୋଲିଂ। ୱାଶିଂଟନଙ୍କ ଖାତାରେ ସାତଟି ସଫଳତା, ଅଶ୍ୱିନୀଙ୍କୁ 3। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର କମ୍ବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଦୁର୍ବଳ ବୋଲିଂ ୟୁନିଟ୍ ପାଇଁ ଟ୍ରୋଲ୍ ହୋଇଥିବା ଭାରତ ଦ୍ୱିତୀୟ ମ୍ୟାଚ୍ରେ ନିଜର ଦମ୍ ଦେଖାଇଛି। ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରି ନ୍ୟୁଜିଲାଣ୍ଡକୁ ଚକମା ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ପରେ ଅଚାନକ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ୱାଶିଂଟନ ସୁନ୍ଦର। ଦଳରେ ସୁଯୋଗ ମିଳିବା ମାତ୍ରେ ବୋଲିଂ ଅନ୍ଦାଜର କମାଲ ଦେଖାଇଛନ୍ତି ସୁନ୍ଦର। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡର ସାତଟି ୱିକେଟ୍ ଅକ୍ତିଆର କରି ଦଳକୁ ମାତ୍ର 259 ରନ୍ରେ ଅଟକାଇଛନ୍ତି ୱାଶିଂଟନ। ପୁଣି ଓଡ଼ିଶାକୁ ଟାର୍ଗେଟ। ଭୁବନେଶ୍ୱର ପରେ ଝାରସୁଗୁଡ଼ା ଏୟାରପୋର୍ଟରେ ବୋମା ଆତଙ୍କ। ବାତ୍ୟା ଦାନାକୁ ନେଇ ସାରା ରାଜ୍ୟବାସୀ ବିବ୍ରତ ଅବସ୍ଥାରେ ରହିଥିବା ବେଳେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ବିମାନବନ୍ଦରରେ ବୋମାକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏବେ ରାଜ୍ୟର ଆଉ ଏକ ବିମାନବନ୍ଦର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଝାରସୁଗୁଡ଼ା ବିମାନବନ୍ଦରରେ ମଧ୍ୟ ବୋମା ଆତଙ୍କ ଥିବାର ଦେଖିବାକୁ ମିଳିଛି। ତେବେ ନିୟମାନୁସାରେ ବିମାନବନ୍ଦରରେ ବୋମା ନିଷ୍କ୍ରିୟ କରାଯିବା ପାଇଁ ପଦକ୍ଷେପ ନିଆଯିବା ସହିତ ଉଡ଼ାଣ ଅନୁମତି ଦିଆଯାଇଥିବାର ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଥିଲେ। ଓଡ଼ିଶା ବ୍ୟତୀତ ବିଭିନ୍ନ ରାଜ୍ୟର ବିମାନବନ୍ଦରଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ତେବେ ଭୁବନେଶ୍ୱର ବିମାନବନ୍ଦର ପରି ଝାରସୁଗୁଡ଼ାରେ ମଧ୍ୟ ଏବେ ବୋମା ଗୁଜବ ସ୍ଥିତି ସୃଷ୍ଟି ହୋଇଛି। ଅବସର ଘୋଷଣା କଲେ ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟିକା ରାନୀ ରାମପାଲ। ତେବେ ହକି ଜଗତରୁ ଏବେ ବି ଆସିଛି ଏକ ବଡ଼ ଖବର। ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟିକା ରାଣୀ ରାମପାଲ ଅବସର ଘୋଷଣା କରିଛନ୍ତି। ଗତ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଥିବା ରାନୀଙ୍କୁ ଏହି ନିଷ୍ପତ୍ତିକୁ ନେଇ ତାଙ୍କର ଅଗଣିତ ପ୍ରଶଂସକ ସ୍ତବ୍ଧ ହୋଇଯାଇଛନ୍ତି। ରାଣୀ ମାତ୍ର 14 ବର୍ଷ ବୟସରେ ଆନ୍ତର୍ଜାତୀୟ ହକିରେ ଡେବ୍ୟୁ କରିଥିଲେ। ସେ 15 ବର୍ଷ ବୟସରେ 2010ରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ରେ ଭାଗ ନେଇଥିଲେ। 2020ରେ ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଉ ଏଥିସହିତ ସେହି ବର୍ଷ ତାଙ୍କୁ ଦେଶର ସର୍ବୋଚ୍ଚ କ୍ରୀଡ଼ା ନାଗରିକ କ୍ରୀଡ଼ା ପୁରସ୍କାର ପଦ୍ମଶ୍ରୀ ମିଳିଥିଲା। 6 ବର୍ଷ ପରେ ଫେରୁଛି ପୁଣି ସିଆଇଡି। ସାମ୍ନାକୁ ଆସିଲା ପ୍ରଥମ ଝଲକ। ପୁଣି ଆସିବେ ଏସିପି ଦୟା ଅଭିଜିତ।
ତେବେ ଦୀର୍ଘ 6 ବର୍ଷ ପରେ ପୁଣି ଥରେ ଦର୍ଶକଙ୍କ ପାଖକୁ ଫେରୁଛି ଲୋକପ୍ରିୟ ଟିଭି ସିରିଏଲ୍ ସିଆଇଡି। ଟେଲିଭିଜନ ଦୁନିଆର ବହୁ ଚର୍ଚ୍ଚିତ ସ୍ପାଇ ଶୋ ସିଆଇଡି ଏବେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ପ୍ରଶଂସକଙ୍କ ମନରେ ବହୁତ ଖୁସି ଭରିଯାଇଛି। ଏହି ଖୁସିକୁ ଆହୁରି ଦୁଇଗୁଣିତ କରିଛି ଶୋ ତରଫରୁ ଅପଲୋଡ଼ ହୋଇଥିବା ଇନଷ୍ଟାଗ୍ରାମ ପୋଷ୍ଟ। 2 ଦଶନ୍ଧି ପର୍ଯ୍ୟନ୍ତ ଟେଲିଭିଜନ ଦୁନିଆରେ ଇତିହାସ ସୃଷ୍ଟି କରିଥିଲା ଏହି ଶୋ। ବର୍ତ୍ତମାନ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଫେରିବ ସିଆଇଡି? ଏନେଇ ଚ୍ୟାନେଲ ତରଫରୁ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଓଡ଼ିଶାର ନଅଟି ଜିଲ୍ଲାକୁ ଆଜି ରେଡ୍ ଆଲର୍ଟ। ତେବେ ବଙ୍ଗୋପସାଗରେ ବଳ ଗୋଟାଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଏବେ ବାତ୍ୟା ଦାନା। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ପବନ ଜାରି ରହିଛି। ଭିତରକନିକା, ଧାମରା ମଧ୍ୟରେ ଏହାର ଉପକୂଳ ଅତିକ୍ରମ କରିବା ନେଇ ଆକଳନ କରାଯାଇଛି। ତେବେ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପବନ ଲାଗି ରହିବ ଏବଂ ଆଜି ଉପକୂଳ ଓ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ନଅଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଖବର। ରାସନ କାର୍ଡରେ ନାଁ ନଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ତେବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଲୋକ ଆବେଦନ କଲେଣି ଏବଂ ଗତକାଲି ମଧ୍ୟ ସୂଚନା ଆସିଛି, 2,67,000 ଆବେଦନ ଖାରଜ ହୋଇଛି। ତେବେ ଏ ସମ୍ପର୍କରେ ମନ୍ତ୍ରୀ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ଥିବା ରାସନ କାର୍ଡ଼ ମାନଦଣ୍ଡକୁ ଏବେ ହଟେଇ ଦିଆଯିବ। ବିନା ରାସନ କାର୍ଡ଼ରେ ବି ସୁଭଦ୍ରା ଯୋଜନାରେ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ଟଙ୍କା ପାଇବା ପାଇଁ ସବୁ ସର୍ତ୍ତ ପୂରଣ କରନ୍ତି, ତେବେ ରାସନ କାର୍ଡ଼କୁ ମାନଦଣ୍ଡ ହିସାବରେ ଆଉ ଗ୍ରହଣ କରାଯିବ ନାହିଁ। ବିନା ରାସନ କାର୍ଡ଼ରେ ବି ଆପ୍ଲାଏ କରିଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ବଡ଼ ବିପଦ ଆଣୁଛି money laundering. Online gaming digital ଅର୍ଥବ୍ୟବସ୍ଥା ପାଇଁ ବି ହେବ ସମସ୍ୟା। ବର୍ତ୍ତମାନ ସାରା ଦେଶରେ ଅନଲାଇନ୍ ଗେମିଂ କ୍ରେଜ୍ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ମିଳୁଥିବା ଆୟ ମଧ୍ୟ ଦେଶର ଅର୍ଥନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। କିନ୍ତୁ ବର୍ତ୍ତମାନର ଏକ ରିପୋର୍ଟ ଏହାକୁ ନେଇ ବଡ଼ ବିପଦର ପୂର୍ବାନୁମାନ କରିଛି। ତେବେ ଏହିସବୁ ସେକ୍ଟର ଇତ୍ୟାଦି ପାଇଁ ଏକ ବଡ଼ ବିପଦ ପାଲଟିଛି ମନି ଲଣ୍ଡରିଂ। ଏହାକୁ ସଠିକ୍ ଭାବରେ ପରିଚାଳିତ କରିବା ସହିତ ଡିଜିଟାଲ ଅର୍ଥବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଅନଲାଇନ୍ ଗେମିଂ ସହ ଡିଜିଟାଲ ଅର୍ଥବ୍ୟବସ୍ଥା ପାଇଁ ମନି ଲଣ୍ଡରିଂ ଏକ ବଡ଼ ସମସ୍ୟା ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସଞ୍ଜୀବ ଖାନ୍ନାଙ୍କୁ ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 11ରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଖାନ୍ନା। ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ବୁଧବାର ଜଷ୍ଟିସ୍ ଖାନ୍ନାଙ୍କୁ ତାଙ୍କ ସୁପାରିଶ ଦାଖଲ କରିଛନ୍ତି। ଜଷ୍ଟିସ୍ ଖାନ୍ନା ନଭେମ୍ବର 11ରେ ଭାରତର 51ତମ ପ୍ରଧାନ ବିଚାରପତି ହେବେ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।